ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ୱିଣ୍ଟର ସିଜନରେ ଗାର୍ଡ଼େନରେ ବହୁତ ସାରା ଫୁଲ ଫୁଟିଥାଏ। ଆମର ସେବତୀ ହଉ, ଗୋଲାପ ହଉ ଆଉ ଡାଲିଆ, ଡାଲିଆରେ ବି ମଧ୍ୟ ବହୁତ ସୁନ୍ଦର ଫୁଲ ଆସିଥାଏ। ଯଦି ଆମେ ଏହି ୱିଣ୍ଟର ସିଜନରେ ଭଲ ଭାବରେ ଗଛ ଗୁଡ଼ାକର ଯତ୍ନ ନେବା, ତାହେଲେ ବହୁତ ଭଲ ଫୁଲ ପାଇପାରିବା। ଆଜିର ଭିଡ଼ିଓରେ ଆମେ ଡାଲିଆ ଗଛର ଯତ୍ନ କିପରି ନେବା, ଡାଲିଆ ଗଛରେ ଅଧିକ ଫୁଲ କିପରି ପାଇବା ଜାଣିପାରିବେ। ଛୋଟ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଗୁଡ଼ାକ ହେଉଛି ମୁଁ ନର୍ସରୀରୁ ଆଣିଥିବା ସବୁ ଛୋଟ ଛୋଟ ଡାଲିଆ ଚାରା। ଡାଲିଆ ଗଛ ଭଲ ବଢ଼ିବା ପାଇଁ ଆପଣ ଗଛ ମୂଳକୁ 15 ଦିନରେ ହାଲୁକା ଭାବରେ ଏମିତି ଖୋଳି ଦିଅନ୍ତୁ। ଆଉ ଖୋଳି ସାରିଲା ପରେ ଆପଣ ଯଦି ଆପଣଙ୍କ ପାଖରେ ଭର୍ମି କମ୍ପୋଷ୍ଟ ଅଛି ଆଉ ଗୋବର ଖତ ଅଛି, ତାହେଲେ ଗୋବର ଖତ ଦେଇଦିଅନ୍ତୁ। ଆଉ ଯଦି ନାହିଁ, ତାହେଲେ ଆପଣ DAP 5-6 ଦାନା ଗଛ ମୂଳରେ ଦେଇଦିଅନ୍ତୁ। ମାଟି ଓଦା ଥିଲା ଟାଇମ୍ରେ DAP ଦିଅନ୍ତୁ। ଡାଲିଆ ଗଛକୁ ବହୁତ ଖାଦ୍ୟ ଦରକାର ଭଲ ଫୁଲ ଫୁଟିବା ପାଇଁ ଆଉ ଗଛ ଭଲ ବଢ଼ିବା ପାଇଁ। କେମିକାଲ ଫର୍ଟିଲାଇଜର୍ ଯେତେବେଳେ ବି ଆପଣ ଦେଉଛନ୍ତି ଗଛରେ, ଆପଣ ଇଭିନିଂ ଟାଇମ୍ରେ ଦିଅନ୍ତୁ, ମାଟି ମଏଶ୍ଚର୍ ଥିଲା ଟାଇମ୍ରେ ହିଁ ଦିଅନ୍ତୁ। ଗଛକୁ ଦେଖିକି ଆପଣ ଦେବେ, ଅଧିକ ଦେଇଦେଲେ ଗଛ ଜଳି ଯାଇପାରେ, ସେଥିପାଇଁ ଗଛ ମୂଳକୁ ଛାଡ଼ିକି ସାଇଡ଼୍ରେ ହିଁ ଦିଅନ୍ତୁ। ଆପଣ ଡାଲିଆ ଗଛକୁ ମଞ୍ଜିରୁ ଲଗାଇ ପାରିବେ, ଏହାର ବଲ୍ବସରୁ ଲଗାଇ ପାରିବେ, ଏହାର କଟିଙ୍ଗସରୁ ଲଗାଇ ପାରିବେ। ଯଦି ଆପଣ ଏହାର କଟିଂରୁ ଲଗାଉଛନ୍ତି, ଗଛରେ ବହୁତ ଭଲ ଫୁଲ ଆସିଥାଏ, ବଡ଼ ସାଇଜ୍ର ଫୁଲ ଆସିଥାଏ। ଡାଲିଆ ଗଛରେ ଅଧିକ ଫୁଲ ପାଇବା ପାଇଁ ହେଲେ ଆପଣ ଏମିତି ଡାଲିଆ ଗଛର ଉପର ଭାଗକୁ କାଟି ଦିଅନ୍ତୁ। ଉପର ଭାଗକୁ କାଟିଦେଲେ କ'ଣ ହେବ ନା, ସବୁ ନ୍ୟୁ ବ୍ରାଞ୍ଚ ଗୁଡ଼ାକ ଆସିଯିବ, ଡାଲିଆ ଗଛରେ ଅଧିକ ଫୁଲ ପାଇପାରିବେ। ଆଉ ଏ ଡାଳ ଗୁଡ଼ାକ ନ ଫିଙ୍ଗିକି ଆପଣ ଏହାର କଟିଂରୁ ଚାରା ପ୍ରସ୍ତୁତ କରିପାରିବେ। ମୁଁ ବହୁତ ସାରା ଚାରା ପ୍ରସ୍ତୁତ କରିଛି ଏଇସବୁ ଗଛର କଟିଙ୍ଗସରୁ। ଦେଖନ୍ତୁ, ଯଦି ଡାଲିଆ ଗଛରେ ବଡ଼ ସାଇଜ୍ର ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସାଇଡ଼ରୁ ଯେତିକି ସବୁ ବ୍ରାଞ୍ଚ ଗୁଡ଼ାକ ବାହାରିଛି, ସେଗୁଡ଼ାକ କାଟିକି ବାହାର କରିଦିଅନ୍ତୁ। ତାକୁ ଏମିତି ଲମ୍ବା ଆକାରରେ ଛାଡ଼ି ଦିଅନ୍ତୁ। ଆଉ ଅଧିକ ଫୁଲ ପାଇବା ପାଇଁ ହେଲେ ଆପଣ ଡାଳ ଗୁଡ଼ାକ କାଟୁଥିଲେ ନୂଆ ବ୍ରାଞ୍ଚ ଗୁଡ଼ାକ ସବୁ ଆସିଲେ ଅଧିକ ଫୁଲ ପାଇପାରିବେ। ଦେଖନ୍ତୁ, ଏସବୁ ଗଛର ଡାଳ ଗୁଡ଼ାକ କାଟି ଦେଇଥିଲି। ଦେଖନ୍ତୁ, କେତେ ସାରା ନୂଆ ବ୍ରାଞ୍ଚ ବାହାରିଛି। ଏଇଟା ମୁଁ ଅଧିକ ଫୁଲ ପାଇବା ପାଇଁ ଏମିତି ବ୍ରାଞ୍ଚ ଗୁଡ଼ାକ ସବୁ କାଟିଛି। ଆପଣ ବଡ଼ ସାଇଜ୍ର ଫୁଲ ପାଇବାକୁ ହେଲେ ସାଇଡ଼ରୁ ଯେତିକି ସବୁ ବ୍ରାଞ୍ଚ ବାହାରିଛି, ସେସବୁ କାଟିକି ବାହାର କରିଦେବେ। ଏସବୁ ଡାଲିଆ ଗଛର କଟିଂରୁ ମୁଁ ଦେଖନ୍ତୁ ଏଇଟା ଆଉ ଥରେ ପୁଣି ଚାରା ପ୍ରସ୍ତୁତ କରିଛି। ରୁଟ୍ସ ଆସିଗଲାଣି।
ଏ ଦେଖନ୍ତୁ, ଏଇଟା ବି ଛୋଟ କଟିଂ ଗୋଟେ ଲଗେଇଥିଲି, ଏଇଟା ବି ବଞ୍ଚି ଯାଇଛି। ଆପଣ ଡାଲିଆ ଗଛରେ ଯଦି ବଡ଼ ସାଇଜ୍ର ଫୁଲ ଆଉ ଅଧିକ ଫୁଲ ପାଇବା ପାଇଁ ଚାହୁଁଛନ୍ତି, ଅର୍ଗାନିକ୍ ଫର୍ଟିଲାଇଜରରେ ଆପଣ ମଷ୍ଟାର୍ଡ଼ କେକ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ ଗଛରେ। ଏହା ଦେଲା ଫଳରେ ଗଛରେ ପୁରା ଫୁଲ ଭର୍ତ୍ତି ହେଇଯିବ। ୱିଣ୍ଟର ସିଜନ୍ର ସବୁଠୁ ବେଷ୍ଟ ଫର୍ଟିଲାଇଜର୍ ହେଉଛି ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍। ଆପଣ ସବୁ ଗଛରେ ଏହାକୁ ଦେଇପାରିବେ। ଗୋଲାପ ଗଛରେ ହଉ, ସେବତୀ ଗଛରେ, ସବୁ ଗଛରେ ଆପଣ ଦେଇପାରିବେ। ପନିପରିବା ଗଛରେ ମଧ୍ୟ ଦେଇପାରିବେ। ଏହି ସୋରିଷ ପିଢ଼ୁଆକୁ ଆପଣ 4 ଦିନ ବତୁରାଇକି ରଖନ୍ତୁ, ତାପରେ ଏହାର ଲିକ୍ୱିଡ଼ ଆପଣ ବନେଇକି ଗଛରେ ଦେଇପାରିବେ। ଯଦି ଗଛ ଛୋଟ ଅଛି, ଅଳ୍ପ ଦିଅନ୍ତୁ, ଆଉ ଗଛ ଯଦି ବଡ଼ ଅଛି, ଟିକେ ଅଧିକ ପରିମାଣର ଦେଇପାରିବେ। ଡାଲିଆ ଗଛକୁ ସଫିସିଏଣ୍ଟ ଖାଦ୍ୟ ଦରକାର। ସପ୍ତାହକୁ ଥରେ ଆପଣ ସୋରିଷ ପିଢ଼ୁଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଗୋବର ଖତ ଅଛି, ଗୋବର ଖତ ଦେଇପାରିବେ, ଭର୍ମି କମ୍ପୋଷ୍ଟ ଦେଇପାରିବେ। କିଚେନ୍ ୱେଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ବନେଇକି ଆପଣ ଦେଇପାରିବେ ଗଛ ମୂଳରେ। ଆଉ ଡାଲିଆ ଗଛକୁ ରେଗୁଲାର ପାଣି ଦିଅନ୍ତୁ। ମାଟି ଯଦି ଡ୍ରାଏ ରହିଲା, ଗଛ ଭଲ ବଢ଼ିବ ନାହିଁ, ଭଲ ଫୁଲ ଫୁଟିବ ନାହିଁ। ସବୁବେଳେ ମାଟି ମଏଶ୍ଚର ହୋଇକି ରହିବା ଦରକାର। ଫ୍ରେଣ୍ଡସ୍, ଏଇ ଡାଲିଆ ଗଛ ବିଷୟରେ ଦେଇଥିବା କେୟାର ଟିପ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।